ନମସ୍କାରମ, ସୁସ୍ୱାଗତମ, ସୁପ୍ରଭାତ। Welcome to another vlog. Generally, you guys know କି ମୁଁ ଏମିତି ଏତେ ବ୍ଲଗ୍ କରିବାକୁ ପସନ୍ଦ କରେ ନା, but this time it's special. Thumbnail ଦେଖିକି ବୁଝି ଯାଇଥିବେ। ଯଦି ବୁଝିନାହାନ୍ତି ତ you will see in this vlog କିଛି ଖାସ୍, କାହିଁକି ନା ଇନଷ୍ଟାଗ୍ରାମର ମାଲିକ Meta company, they have called few of the creators, ଯେଉଁମାନେ କି ଭୁବନେଶ୍ୱର ଯାଇକି ତାଙ୍କ କ୍ରିଏଟର ମିଟ୍ରେ ଅଲଗା କ୍ରିଏଟର ସହିତ ମିଶିପାରିବେ ଆଣ୍ଡ I guess କିଛି ଇଣ୍ଟରେଷ୍ଟିଂ ହବ ସେଠି। I will be going there, so let's go.
ସେଦିନ ମୁଁ ଜଣାଶୁଣା ରାସ୍ତାରେ ବାହାରି ପଡ଼ିଥିଲି ସତ, ହେଲେ ସେ ରାସ୍ତା ଗୁଡ଼ିକ ମୋତେ ଅଜଣା ପରି ଲାଗୁଥିଲା, କାହିଁକି ନା ମୁଁ ଜାଣିନଥିଲି ଯେ ଆଜିକାର ଏଇ ଦିନଟି ମୋ ପାଇଁ କେତେ କ'ଣ ସରପ୍ରାଇଜେସ୍ ରଖିଛି।
ମୁଁ ବାଲେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛି। ଆପଣମାନେ ଦେଖୁଥିବେ ବ୍ୟାକ୍ ସାଇଡ଼୍ରେ। Just an information, few days back ମୋତେ ମେଲ୍ ଆସିଲା କି you can register for event of Meta. Meta ଯିଏକି ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପ୍ର owner. I got an confirmation mail then after few days ପରେ। So today I am going there only. ସେଠି ଯିବା, ଦେଖିବା କ'ଣ ଇଣ୍ଟରେଷ୍ଟିଂ ଆଣ୍ଡ କ'ଣ ଖାସ୍ ହେଉଛି।
ଆଚ୍ଛା, ଜାଣିଛନ୍ତି, ଆମ ଇଣ୍ଡିଆରେ ଦୁଇଟା ଟାଇମ୍ ଜୋନ୍ ଚାଲେ। ଗୋଟେ ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ଆଉ ଗୋଟେ ହେଉଛି ଇଣ୍ଡିଆନ୍ ରେଲୱେ ଟାଇମ୍। ଆଉ ସେଦିନ ସେ ଟ୍ରେନ୍ଟି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ହିସାବରେ ନୁହଁ, ଇଣ୍ଡିଆନ୍ ରେଲୱେ ଟାଇମ୍ରେ ପହଞ୍ଚିଥିଲା। କୁହାଯାଏ ଯେ ଫର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍। ଆଉ ସେଦିନ ମୁଁ ଭେନ୍ୟୁକୁ ଏଣ୍ଟର କଲା ପରେ ଯେଉଁ ଫର୍ଷ୍ଟ ଇମ୍ପ୍ରେସନ୍ଟା ପାଇଥିଲି ରେଜିଷ୍ଟ୍ରେସନ୍ କାଉଣ୍ଟରରେ, that impression I carried it throughout the event. That impression was pretty awesome.
Content है, लेकिन लोगों को ये भी बहुत अच्छा लगता है देखने के लिए आप कौन हैं, कंटेंट के पीछे जो आदमी है वो कौन है, आप अपने day of in the life आप करते क्या हैं, आपकी कैसे लाइफ है। तो आपके जितने आप कंफर्टेबल हैं, please do share more about you.
ତ ଯେମିତି ଆପଣମାନେ ଦେଖିଲେ, ଇଭେଣ୍ଟଟା ଷ୍ଟାର୍ଟ ହେଲା କିଛିଟା information about Instagram, about Facebook, about the company Meta and ତା ସହିତ ଆମ ସାଙ୍ଗମାନଙ୍କ ସହ ଟିକେ ଗୁଲିଖଟି ଆଣ୍ଡ ଟିକେ ମସ୍ତି ଆଣ୍ଡ ତା ସାଙ୍ଗକୁ ହେଲା କିଛିଟା କୁଇଜ୍, କିଛିଟା ନମ୍ବର ଗେମ୍ସ, ଯେଉଁଥିରେ କି ମୁଁ ଢେର ସାରା ପ୍ରାଇଜ୍ ଜିତିଲି ନାହିଁ। All thanks to my friend Prajyoti, ଯିଏକି ପୁରା ଲାଇମଲାଇଟ୍ ନେଇଗଲା। ଟକିଂ ଆବାଉଟ୍ ଲାଇମଲାଇଟ୍, ସେଠି ବି ଟ୍ରେଣ୍ଡ କରୁଥିଲେ ଆମର ଶ୍ରୀ ଶ୍ରୀ ଟୁଙ୍ଗୁରୁ ବାବା। But then it was all about me. ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ କ୍ରିଏସନରେ ଏତେ ପରିଶ୍ରମ କଲା ପରେ ଆଜି ମୁଁ କହିପାରିବି ଯେ हमने इंस्टाग्राम का नमक खाया है। नमक ही क्या, उसके साथ सैंडविच, चाय, कॉफ़ी, पता नहीं क्या क्या खाया है।
ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା।
ଅଜ୍ଞାନ ରହିବେ କାହିଁ? ଆମର ମାତୃଭୂମି, ଆମ ମାତୃଭାଷା ସବୁବେଳେ ଆମ
ସତରେ ଓଡ଼ିଆ ଭାଷା ଯେ କେତେ ସୁନ୍ଦର, କେତେ ମଧୁର, ସେଟା କେବଳ ଗୋଟେ ଓଡ଼ିଆ ହିଁ ଜାଣେ। ଆଜି ଯେତେବେଳେ ମୁଁ ଏଇ ଜାଗାରେ ପହଞ୍ଚିଛି, କେବଳ ଓଡ଼ିଆ ଭାଷା ପାଇଁ। ଯେତେବେଳେ ମୁଁ ଓଡ଼ିଆ ଭାଷାରେ ଭିଡ଼ିଓଜ୍ ବନାଉଥିଲି, ସେତେବେଳେ ମୋତେ ବହୁତ ଜଣ କହିଛନ୍ତି ଯେ ହିନ୍ଦୀରେ ଭିଡ଼ିଓ ବନାଅ, ଇଂଲିଶରେ ଭିଡ଼ିଓ ବନାଅ, ହୁଏତ ତୁମକୁ ବେଶୀ ଲୋକ ଦେଖିବେ। ହେଲେ ସେଇ ଓଡ଼ିଆ ଭାଷା ଆଜି ମୋତେ ଏଇ ଜାଗାରେ ଆଣି ପହଞ୍ଚେଇଛି। ଏଇ ଦିନଟା ମୋ ପାଇଁ ବହୁତ ଖାସ୍ ଥିଲା। ଖାସ୍ କେବଳ ଏଇଥିପାଇଁ ନଥିଲା କି ମୋତେ କଣ୍ଟେଣ୍ଟ ବନେଇବାର ସୁଯୋଗ ମିଳିଲା। ଖାସ୍ ଏଇଥିପାଇଁ ଥିଲା ଯେ ପ୍ରତିଦିନ ଆମେ ଯେତେ ବି କଣ୍ଟେଣ୍ଟ କନଜ୍ୟୁମ୍ କରୁ, ତା ପଛର କାହାଣୀ ଦେଖିବାକୁ ମିଳିଲା, ତା ପଛର ପରିଶ୍ରମ ଦେଖିବାକୁ ମିଳିଲା, ତା ପଛର ବ୍ୟକ୍ତିତ୍ୱ ସହ ମିଶିବାର ସୁଯୋଗ ମିଳିଲା।
Smriti di is here.
Yes, I got to know that you're a big fan, and I'm also a fan.
Kind of.
Hello, hi, ନମସ୍କାର। ମୁଁ ସିଙ୍ଗର ଜ୍ୟୋତିର୍ମୟ ନାୟକ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ for more such content.
ଏ ଜ୍ୟୋତିର୍ମୟ ନାୟକ, ମୁଁ ଦେବଶ୍ରୀ ନାୟକ।
ୟେସ୍, ଏଇ ସବୁ ପରିଶ୍ରମ ସେଇ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ପାଇଁ। ଯଦି ଆପଣମାନଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗୁଛି, then do like, share and subscribe to my channel. ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଠି ଯାଇ ମୋତେ ଫଲୋ କରନ୍ତୁ। And you can also follow me on Snapchat and Facebook. Till then,
ଭାଇ ଯାଉଛି। Blog blog meets blog. Bye, take care.